ବିଭିନ୍ନ ଦାବି ନେଇ କୋଇଡ଼ା ବ୍ଲକ ସମ୍ମୁଖରେ ଡିୱାଇଏଫଆଇ ସଦସ୍ୟଙ୍କ ଯୁବ ବିକ୍ଷୋଭ। ସମସ୍ତ ସରକାରୀ ଦପ୍ତରରେ ଖାଲି ପଡ଼ିଥିବା ପଦବୀରେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବା ପାଇଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯଥା ସେଲ୍, ରେଳବାଇ, ବ୍ୟାଙ୍କ, ବୀମା, ଭେଲ୍, କୋଲ ଇଣ୍ଡିଆ ପ୍ରଭୃତିରେ ଖାଲି ପଡ଼ିଥିବା ପଦବୀ ପୂରଣ, ସ୍ଥାନୀୟ ବେକାରମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେଠାର ଶିଳ୍ପ ସଂସ୍ଥାରେ ନିଯୁକ୍ତି ସହ ସରକାରଙ୍କ ବିଭିନ୍ନ ଯୋଜନାରେ ଋଣ ଯୋଗାଇ ଦେବା, କୋଇଡ଼ା କଲେଜକୁ କଳା ସ୍ନାତକ, ବାଣିଜ୍ୟ ସ୍ନାତକ ସାଙ୍ଗକୁ ବିଜ୍ଞାନ ସ୍ନାତକ କରାଯାଉ, ଡିଏମ୍ଏଫ୍ ଫଣ୍ଡକୁ ଅପବ୍ୟବହାର କରା ନ ଯାଇ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ, ଆକାଶ ଛୁଆଁ ଦର ବୃଦ୍ଧି ନିୟନ୍ତ୍ରଣ କର, ଖାଦ୍ୟ ସାମଗ୍ରୀ ଉପରୁ ଜିଏସ୍ଟି ପ୍ରତ୍ୟାହାର ପ୍ରଭୃତି ଦାବିରେ ଡିୱାଇଏଫଆଇ ତରଫରୁ ଯୁବ ବିକ୍ଷୋଭ ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋଇଡ଼ାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ନାଁ ଜନ୍ ଡୁଙ୍ଗଡୁଙ୍ଗ।
ଆଜ୍ଞା, ଆଜି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କାହିଁକି?
ଯେ ବିକ୍ଷୋଭ ହେଉଛି ଆଜି ଦେଖନ୍ତୁ, କେନ୍ଦ୍ର ସରକାର, ବିଜେପି ସରକାର ଏବଂ ବିଜେଡ଼ି ସରକାର ଯେଉଁ ନିର୍ବାଚନ ସମୟରେ ବିଭିନ୍ନ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି, ତାର ପ୍ରତିବାଦରେ ଯେଉଁ ଆଜି ପ୍ରତାରଣା କରିଛନ୍ତି, ସେଇଥିପାଇଁ ଆଜି ଡିୱାଇଏଫଆଇ ଦ୍ୱାରା ଆମେ ଯୁବ ସମାଜ ଆଜି ଏଠାରେ ବିକ୍ଷୋଭ କରୁଛୁ ଯେ ଯେଉଁଟା ଆମମାନଙ୍କର ନ୍ୟାଯ୍ୟ ଅଧିକାର, ଯେଉଁଟା ଯାହା କିଛି ସରକାର କହିଥିଲେ ନିର୍ବାଚନ ପୂର୍ବରୁ କି ବେକାରୀ ସମସ୍ୟା ଦୂର କରିବା କି ସ୍ଥାନୀୟ ଅଞ୍ଚଳରେ ବିକାଶ କରିବା, ରାସ୍ତାଘାଟ, ସ୍ୱାସ୍ଥ୍ୟ ତ ସବୁଥିରେ ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଜି। ତେଣୁ ଡିୱାଇଏଫଆଇ ଦ୍ୱାରା ଆମେମାନେ ସମସ୍ତ ଯୁବ ସମାଜ ଆଜି ଏଠାରେ ଆସି ବ୍ଲକ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରିଛୁ।
ପ୍ରଭାତ ପଣ୍ଡା, କୋଇଡ଼ା CITU। Block ସମ୍ମୁଖରେ ଆଜି ଆମର ଡିୱାଇଏଫଆଇ ତରଫରୁ ସାରା ଓଡ଼ିଶାର ବେକାରୀ ସମସ୍ୟା ନେଇ, ଦରଦାମ ବୃଦ୍ଧି ନେଇ ଆଜି ଦାବି ଦିବସ ଥିଲା। ତେଣୁ ଆମର କୋଇଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରୁ ବେକାର ଯୁବକମାନେ ଆସି ବ୍ଲକ ସାମ୍ନାରେ ତାଙ୍କର ବିଭିନ୍ନ ସମସ୍ୟା ଦାବି ନେଇ ଆଜି ଦାବିପତ୍ର ଦେବା ପାଇଁ ଆସିଛନ୍ତି ଏବଂ ବିକ୍ଷୋଭ ବି ମଧ୍ୟ ପ୍ରଦର୍ଶନ କରିଛନ୍ତି। ତେଣୁ ଆଜି ଏ ଅଞ୍ଚଳର ବହୁତ ବେକାର ଯୁବକମାନେ ଆସି ଏଥିରେ ସାମିଲ ହେଇଛନ୍ତି। ଆଜି ଦେଶର ଯେଉଁଭଳି ଅବସ୍ଥା, ଲୋକ ପିଲାମାନେ ଆଜି ପାଠଶାଠ ପଢ଼ିଲା ପରେ ଆଜି ଚାକିରି ପାଇପାରୁନାହାନ୍ତି। ଆଜି ଇଞ୍ଜିନିୟରିଂ ପାଠ ପଢ଼ନ୍ତୁ, ଚାହେ ଟେକ୍ନିକାଲ ITI ପାଠ ପଢ଼ନ୍ତୁ, ଚାହେ MA କରନ୍ତୁ, BA କରନ୍ତୁ, ସମସ୍ତେ ଆଜି ବେକାର। ଆଜି ଆମ ଓଡ଼ିଶାର ଆଜି ଲୋକମାନେ ଆଜି ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଆଜି ଗୁଜୁରାଟ, ସୁରାଟରେ ଯାଇ ସୂତାକଳରେ କାମ କରୁଛନ୍ତି। କିନ୍ତୁ ଆମର ପ୍ରାକୃତିକ ସମ୍ପତ୍ତି ଏଠି ଭରି ରହିଛି, ହେଲେ ଆମର ଦ୍ୱିତୀୟ ଇସ୍ପାତ କାରଖାନା ତିଆରି ହେଲା ନାହିଁ। ବିଜୁବାବୁଙ୍କ ଅମଳରେ ଯେଉଁ ଗୋଟିଏ ଷ୍ଟିଲ୍ କାରଖାନା ହେଇଥିଲା ରାଉରକେଲାରେ, ତାକୁ ଛାଡ଼ିଦେଲା ପରେ ଆଜି ପର୍ଯ୍ୟନ୍ତ ଆମର ଖାଲି କଞ୍ଚାମାଲ ବିଦେଶକୁ ବିକ୍ରି ଚାଲିଛି, କିନ୍ତୁ ଆମ ଦେଶର ଲୋକଙ୍କୁ ଚାକିରି ଦେବା ପାଇଁ ଏଠି କୌଣସି ଇସ୍ପାତ କାରଖାନା ତିଆରି ହେଲା ନାହିଁ। ଏହିସବୁ ଜିନିଷକୁ ବିରୋଧ କରି ଆଜି ଆମର କୋଇଡ଼ାର ଡିୱାଇଏଫଆଇ ତରଫରୁ, ଭାରତର ଯୁବ ଗଣତାନ୍ତ୍ରିକ ସଂଗଠନ ତରଫରୁ ଆଜି ଏ ପ୍ରତିବାଦ ଦିବସ କରାଯାଇଥିଲା।
ଏହି ସମୟରେ କୋଇଡ଼ା ଡିୱାଇଏଫଆଇ କମିଟିର ପ୍ରଭାତ ପଣ୍ଡାଙ୍କ ନେତୃତ୍ୱ କ୍ରମେ ବାଦଲ ବାରିକ, ଜନ ଡୁଙ୍ଗଡୁଙ୍ଗ, ପ୍ରଭାତ ପାତ୍ର, ଡିୱାଇଏଫଆଇର ସଦସ୍ୟ, କୋଇଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ବେକାର ଯୁବକ ଯୁବତୀ ଆଦି ଉପସ୍ଥିତ ଥିଲେ।
ମୁଁ ପ୍ରଭାତ ପାତ୍ର, ଡିଏଫଆଇ କୋଇଡ଼ା ବ୍ଲକ କମିଟିର ସମ୍ପାଦକ। ଆଜି ଆମ ଡିଏଫଆଇ ପକ୍ଷରୁ ଆମ କୋଇଡ଼ା ବ୍ଲକ ସମ୍ମୁଖରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ମୁଖ୍ୟ ଦାବି ରହିଛି ବେକାର ଯୁବକ ଯୁବତୀମାନେ ନିଯୁକ୍ତି ଏବଂ ଆକାଶ ଦର ଛୁଆଁ ଯେଉଁ ଆମର ସାମଗ୍ରୀ ରହିଛି, ଜିନିଷ ରହିଛି, ତାକୁ କେମିତି ନିୟନ୍ତ୍ରଣ କରିବେ ସରକାର, ସେହି ଦାବି ନେଇ ଆଜିକର ଆମର ବିକ୍ଷୋଭ ପ୍ରଦର୍ଶନ। ତା ସହିତ କୋଇଡ଼ାର ଶିକ୍ଷା ଏବଂ ଗମନାଗମନକୁ କେମିତି ସରକାର ଦୃଷ୍ଟି ରଖି ଏହାର ସମାଧାନ ବାହାର କରିବେ ତା ନେଇ, ଏବଂ କୋଇଡ଼ାରେ ଯେଉଁ ଆମର ରହିଛି ଯୁବକ ଯୁବତୀ ନିଯୁକ୍ତି ଅଗ୍ରାଧିକାର ଦିଆଯାଉ, ଏ ନେଇ ଆଜିକର ଆମର ବିକ୍ଷୋଭ ପ୍ରଦର୍ଶନ ସମାପ୍ତ।
ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ କୋଇଡ଼ା ବ୍ଲକର ସଭାପତି ବାଦଲ ବାରିକ। ଆଜି ଦେଖନ୍ତୁ, ଆମ କୋଇଡ଼ା ଅଞ୍ଚଳ ହେଉଛି ଏକ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ, ଖଣି ଅଞ୍ଚଳର। ଏ ଅଞ୍ଚଳର ଦୁରାବସ୍ଥା ଆପଣମାନେ ଦେଖୁଛନ୍ତି। ସ୍ଥାନୀୟ ପିଲାମାନେ କେମିତି ବେକାର ହେଇକରି ବୁଲୁଛନ୍ତି।
ଶିକ୍ଷିତ ହେଇକିରି ବି ବେକାର ହେଇକିରି ବୁଲୁଛନ୍ତି, ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ନାହିଁ। ତାପରେ ଆମର ଏ କୋଇଡ଼ା କଲେଜରେ ଏଠି ଆର୍ଟ୍ସ ଅଛି ଆଉ କମର୍ସ ଅଛି, +2 ସାଇନ୍ସ କଲେଜ କରିବା ପାଇଁ ଆମ ସରକାରଙ୍କୁ ଦାବି କରୁଛୁ। ଏ ସରକାର ଯେମିତି ଶିକ୍ଷା କ୍ଷେତ୍ରକୁ କେମିତି ବିକ୍ରୟ ନ କରନ୍ତି, ସେଥିପାଇଁ ଆମେ ବିକ୍ଷୋଭ କରୁଛୁ। ଡିଏମ୍ଏଫ୍କୁ କେମିତି ଅପବ୍ୟବହାର କରା ନଯାଉ, ଡିଏମ୍ଏଫ୍ରେ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ବିଭିନ୍ନ ଆମ ଅଞ୍ଚଳର ସମସ୍ୟାକୁ ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏକ କୋଇଡ଼ା ବ୍ଲକ ବିଡ଼ିଓ ମ୍ୟାଡ଼ାମଙ୍କ ହସ୍ତରେ ଆମେ ଦାବିପତ୍ର ଦେଉଛୁ କି ମୁଖ୍ୟମନ୍ତ୍ରୀ ପାଖକୁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।